ଗତ 30 ତାରିଖରେ ମୁମ୍ବାଇର ଶିବାଜୀ ପାର୍କରେ ଅଦିନିଆ ରଥଯାତ୍ରାକୁ ନେଇକି ଯେଉଁଭଳି ଭାବରେ ସାରା ରାଜ୍ୟରେ ଗୋଟେ ଝଡ଼ ସୃଷ୍ଟି ହେଇଛି, ଏ ନେଇକି ମଧ୍ୟ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ପ୍ରତ୍ୟେକ ବାର ଆମେ ଦେଖିଛେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା, ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ମଧ୍ୟ ଏ ନେଇକି ଗୋଟେ ବିଧିବଦ୍ଧ ନୋଟିସ୍ ଜାରି କରିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଥିଲା।
ଆରେ ତାକୁ ଚିହ୍ନିଛ ତ, ସେ କମ୍ ଲୋକ ନୁହଁ ପାଳ ବାବୁ।
ତେବେ କାହିଁକି ଏଭଳି ଭାବରେ ବାରମ୍ବାର ଏଭଳି ଅଦିନିଆ ରଥଯାତ୍ରା କରାଯାଉଛି, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବଂ ଆଜି ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ଏଭଳି ଭାବରେ, ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଏଭଳି ଭାବରେ ଗୋଟେ କୁଶପୁତ୍ର ଦାହ କରାଯାଇଛି। ଇସ୍କନର ଯେ ମୁଖ୍ୟ ଅଛନ୍ତି ତାଙ୍କର କୁଶପୁତ୍ର ଦାହ କରାଯାଇଛି। ଏବଂ ସିଧାସଳଖ ଆସନ୍ତୁ ଆଲୋଚନା କରିବା। ପ୍ରିୟଦର୍ଶନ, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ଯେଭଳି ଭାବରେ ଆଜି ଆପଣ ଯେଉଁ ଇସ୍କନ ଯିଏ ମୁଖ୍ୟ ଥିଲେ ବମ୍ବେର, ତାଙ୍କର ଆଜି କୁଶପୁତ୍ର ଦାହ କରାଗଲା। ଏଭଳି ଭାବରେ ଅନେକ ବାର ଆମେ ଦେଖିଛେ ଅଦିନିଆ ରଥଯାତ୍ରା ହେଉଛି ଇସ୍କନ ପକ୍ଷରୁ। ଆଜି ମୁମ୍ବାଇରେ ହେଲା ତ ଗତକାଲି ବିଦେଶରେ ହେଉଛି, ଏହାକୁ ନେଇକି ମଧ୍ୟ ଗୋଟେ ଖରାପ ପ୍ରଭାବ ପଡ଼ୁଛି, କ'ଣ ରହିଛି?
ଦେଖନ୍ତୁ, ଦେଶ ଭିତରେ ଆଗ ଗୋଟେ ଦିନ ହେବା ଉଚିତ। ପ୍ରଥମ କଥା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ପ୍ରଶାସନ ମଧ୍ୟ ସେୟା ଚାହୁଁଛି, କିନ୍ତୁ ଚୁପଚାପ ରହୁଛନ୍ତି, ଯାହାଫଳରେ ତାଙ୍କ ମୁହଁ ବଢ଼ୁଛି। ସେମାନେ ପଇସା ରୋଜଗାର କରିବା ପାଇଁ ବର୍ଷ ସାରା ରଥଯାତ୍ରା କରୁଛନ୍ତି। ଗୋଟେ ବାଡ଼ିରେ ଗୋଟେ ଜାଲ ଲଗେଇକିରି ଯଦି ମାଛ ପାଣି ଭିତରୁ କଢ଼ାଯାଏ, ସେମିତି ରଥ ଉପରୁ ସେମାନେ ତଳକୁ ଦେଖୁଛନ୍ତି, ଲୋକ ଟଙ୍କା ଦେଉଛନ୍ତି, ସେ ଟଙ୍କା ଉପରକୁ ଆସୁଛି। ତ ପଇସା ରୋଜଗାର ପାଇଁ ଅଦିନରେ ଅତିଥିରେ ଯେଉଁଭଳି ଭାବରେ ଧର୍ମ ପରମ୍ପରାକୁ ଜଳାଞ୍ଜଳି ଦେଇକରି ରଥଯାତ୍ରା କରାଯାଉଛି, ସ୍କନ୍ଦରେ ମହାପ୍ରଭୁ ନିଜେ କହିଛନ୍ତି, ମୁଁ କେବଳ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ମୋ ରଥଯାତ୍ରା ହେବ। ମୁଁ ଅଧିକା ଭଲ ପାଇକି ତାକୁ ବର୍ଷ ସାରା କରିବାଟା ଅସମ୍ମାନ, ସମ୍ମାନ ନୁହେଁ। ଯଦି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25ରେ ମୁଁ ଅଗଷ୍ଟ 20ରେ ପାଳନ କରିବି ଅଧିକା ଭଲ ପାଉଛି ବୋଲି, ସେଇଟା କ'ଣ ସମ୍ମାନ? ସେଇଟା ଅସମ୍ମାନ। ତେଣୁକରି ଯେଉଁ ଧର୍ମ ପରମ୍ପରା ସଂସ୍କୃତି ରହିଛି ତାକୁ ବଜାୟ ରଖିବା ଦରକାର। ବାରମ୍ବାର ଏମାନେ ଭାଙ୍ଗୁଥିବାରୁ ଆଜି ତାଙ୍କ ମୁହଁରେ କଳା ବଳା ହେଲା, ତାଙ୍କୁ ପୋଡ଼ା ହେଲା, ଚପଲରେ ମାଡ଼ କରାହେଲା, ଏତଲା ଦିଆଗଲା। ଭାରତରେ ତାଙ୍କୁ ବ୍ୟାନ୍ କରିବାର ବ୍ୟବସ୍ଥା କରାଯାଉ, ପୁରୀରେ ପ୍ରବେଶ ବନ୍ଦ କରିବା ବ୍ୟବସ୍ଥା କରାଯାଉ ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆଜି ମଧ୍ୟ ଏତଲା ଦିଆଯାଇଛି ସିଂହଦ୍ୱାର ଥାନାରେ।
ଏ ନେଇକି ମଧ୍ୟ ବିଧାନସଭାରେ ମଧ୍ୟ ଗୋଟେ ଝଡ଼ ସୃଷ୍ଟି ହେଇଥିଲା, ଯିଏକି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ବାବୁ ଯେଭଳି ଭାବରେ ଗୋଟେ
ଆମେ ଧନ୍ୟବାଦ ଦେବୁ, ଯାହା ହଉ ସୌମ୍ୟ ବାବୁ ବିଧାନସଭାରେ ଏକଥା ଉଠେଇଥିଲେ, କିଛି ପ୍ରୟାସ ମଧ୍ୟ କରୁଛନ୍ତି ଯେ ନାଇଁ ରଥଯାତ୍ରାଟା ତାର ତିଥିରେ ହେବା ଦରକାର। ଯେକୌଣସି ଓଡ଼ିଆର ହୃଦୟ ଏହା ହିଁ ଚାହେଁ ଯେ ମହାପ୍ରଭୁଙ୍କର ଯାହା ଚାଲିଥିବ ପରମ୍ପରା ସେୟା ହେବ। ଯେଉଁଦିନ କୃଷ୍ଣ ଜନ୍ମ ସେଦିନ କୃଷ୍ଣ ଜନ୍ମ, ଯେଉଁଦିନ ନୃସିଂହ ଜନ୍ମ ନୃସିଂହ ଜନ୍ମ, ଯେଉଁଦିନ ରଥଯାତ୍ରା ସେ। ଆଉ ତମେ ବାରମ୍ବାର ଭୁଲ ତିଥିରେ କଲେ ଏଇଟା ଗୋଟେ ଧାର୍ମିକ ଭାବନାକୁ ଆଘାତ ଦେଉଛି। ତେଣୁକରି 295, 295 କ, 296, 97 ଧାରା ଅନୁଯାୟୀ ମାନେ ଗିରଫ ହେବା ଦରକାର। ତ ଆପଣଙ୍କର ସୌମ୍ୟବାବୁଙ୍କ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ପ୍ରଶାସନ କାହିଁକି ଚୁପ୍? ଆମେ ଖାଲି ଆନ୍ଦୋଳନ କରି ସଚେତନ କରିବୁ ନା, ଆଉ ବାନ୍ଧିବ କିଏ, ଆକ୍ସନ୍ ନେବ କିଏ? ସରକାର। ତ ସରକାର ଚୁପ୍ ରହିଲେ କାମ ହେଇପାରିବନି, ସରକାର ଆଗକୁ ଆସିବା ଦରକାର।
ନିଶ୍ଚିତ ଭାବେ ସିଧାସଳଖ ଭାବେ ଆପଣ ଗୋଟେ ଯାହାକି ଆରୋପ କରୁଛନ୍ତି ଯେ ଅର୍ଥ ଉପାର୍ଜନ ପାଇଁ ଇସ୍କନ ପକ୍ଷରୁ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଉଛି।
କେବଳ ଅର୍ଥ ପରା, ତାଙ୍କର ବର୍ଷ ସାରା କରିବାର କାରଣ କ'ଣ? ବର୍ଷ ସାରା କଲେ ଚାନ୍ଦା ଆଦାୟ କରିବେ, ଲୋକଙ୍କଠୁ ଟଙ୍କା ଆଦାୟ କରିବେ, ରଥ କରୁଛୁ ବୋଲି ଟଙ୍କା ଦିଅ, ପ୍ରଭୁ ବାହାରକୁ ଯିବେ ଟଙ୍କା ଦିଅ, ବର୍ତ୍ତମାନ ରଥ ଚାଲିଲେ ଟଙ୍କା ଦିଅ, ରଥ ଫେରିବ ଟଙ୍କା ଦିଅ। ଆଉ ଗୋରା ସାହେବ କ'ଣ ବିନା ଟଙ୍କାରେ ଏଠିକି ଆଇଛନ୍ତି ବାଜି ହେଇକିରି ଧର୍ମ ନାଁରେ ଆସିଛନ୍ତି?
ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଅର୍ଥ ଉପାର୍ଜନ ପାଇଁ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଉଛି ଇସ୍କନ ପକ୍ଷରୁ, ଯାହାକୁ ନେଇକି ଆଜି ଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ତାଙ୍କର କୁଶପୁତ୍ର ଦାହ କରାଯାଇଥିଲା ଏବଂ ସାଧାରଣତଃ କିଛି ଭକ୍ତ ମଧ୍ୟ ସହ ଯୋଡ଼ି ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଯେଉଁ ଅଦିନିଆ ରଥଯାତ୍ରା ଇସ୍କନର, ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଆମକୁ ଭଲ ଲାଗୁନି। କାହିଁକି ଭଲ ଲାଗୁନି? ଆମେ ତ ଜାଣିଛୁ ଆଷାଢ଼ ମାସର ଦ୍ୱିତୀୟା ତିଥିରେ ଆମର ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ହେବ। ଆମେ ବି ସବୁବେଳେ ପାଇଁକି ବର୍ଷକରେ ଥରେ ଆମେ ଜାଣୁ ଯେ ଆମେ ବାହୁଡ଼ା ଦଶମୀ ଦିନ ଯାଇକି ପହଞ୍ଚିବୁ, ବାହୁଡ଼ା ଦଶମୀ ଦେଖିବୁ ଆଉ ଗୁଣ୍ଡିଚା ଯାତ୍ରା ଦେଖିବୁ। କାହିଁକି ମଝିରେ ଯଦି ଏମିତି ହେବ, ଆମେ କ'ଣ ଆମର ସବୁବେଳେ ପାଇଁକି ତ ଏଇଟା କାହିଁକି ନା ଆମେ କାହିଁ କାହିଁ ଦୂରରୁ ଆମେ ଆସୁ, ସମ୍ବଲପୁରରୁ ଆସି କାହିଁକି।
ଆପଣ ମା କେଉଁଠୁ ଆସିଛନ୍ତି ଆଜି?
ମୁଁ ସମ୍ବଲପୁରରୁ ଆସି।
ଆପଣ ମନ ଭିତରେ ଅନେକ ଦୁଃଖ ଦେଇଛି ଇସ୍କନର ଯେଉଁ ଅଦିନିଆ ରଥଯାତ୍ରାକୁ।
ହଁ, ଅଶାନ୍ତି ହେଲୁ ଆମେ। କାହିଁକି ଅଶାନ୍ତି ହେଲୁ ନା ଆମର ତ ପ୍ରଥମ ଆମେ ଦୁଇଟା ଆଷାଢ଼ ମାସରେ ରଥଯାତ୍ରା ଆଉ ବାହୁଡ଼ା ଦଶମୀ ଆଉ ଇଏ ଗୁଣ୍ଡିଚା ଯାତ୍ରା ହୁଏ ବୋଲି। କାହିଁକି ଏଇ ଧନ୍ଦା ନେଇକରି ଯଦି ସିଏ ଯଦି ଅଲଗା ଅଲଗା କରିବେ, ତାହେଲେ ଆମେ କ'ଣ କରିବୁ? ଆମକୁ ତ ଅଶାନ୍ତି ଲାଗୁଛି ନା।
ନିହାତି ପକ୍ଷେ ଯେଉଁ ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଅନେକ ମଧ୍ୟ କ୍ଷୋଭ ଦେଖାଯାଇଛି, ଯାହାକି ଆଷାଢ଼ ମାସରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବା, କିନ୍ତୁ ଇସ୍କନ ପକ୍ଷରୁ ଯେଉଁ ବାରମ୍ବାର ଅଦିନିଆ ରଥଯାତ୍ରା କରାଯାଉଛି, ଯାହାକୁ ନେଇକି ଅନେକ ଭକ୍ତଙ୍କ ମହଲରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ ହୋଇଛି। ଏବଂ ଜଣେ ଭକ୍ତ ଅଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏ ପ୍ରସଙ୍ଗକୁ, ଯେଉଁ ଇସ୍କନର ଅଦିନିଆ ରଥଯାତ୍ରାକୁ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବାସୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଇସ୍କନ ଦଲାଲ ରାଧାନାଥ ଯେଉଁଭଳିଆ ଭାବେ ପଇସା ରୋଜଗାର କରିବା ପାଇଁ ଅଧୀନରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କରୁଛନ୍ତି, ଆମେ ବ୍ରାହ୍ମଣ ସମାଜ ଆକୁ ଘୋର ବିରୋଧ କରୁଛୁ। ଇସ୍କନ ଦଲାଲ ରାଧାକାନ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବିଧାନସଭାରେ ସେମାନେ ଜଣେ ଗୋଟେ ବିଧେୟକ ଆଣନ୍ତୁ, ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ସେମାନେ ଆଇନ ତିଆରି କରନ୍ତୁ ଏବଂ ଯେଉଁମାନେ ଭୁଲ କାମ କରୁଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇ
ନିଶ୍ଚିତ ଭାବେ ଯେଉଁମାନେ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରୁଛନ୍ତି ସେମାନଙ୍କ ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ନେଇକି ମଧ୍ୟ ବିଧାନସଭାର ଗୋଟେ ଆଇନ ପ୍ରଣୟନ କରାଯାଉ, ଯାହାକି ବ୍ରାହ୍ମଣ ସମାଜ କହିପାରିବା, ସାଧାରଣ ଭକ୍ତଙ୍କ ମନରେ, ଜଗନ୍ନାଥ ସେନା ମନରେ ଅନେକ ଏଭଳି ଭାବରେ କହିପାରିବା ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ନେଇକି ମଧ୍ୟ ଓଡ଼ିଶାର ପ୍ରତ୍ୟେକଟି ପୁରପଲ୍ଲୀରେ ଗୋଟେ ଆନ୍ଦୋଳନ ଦେଖାଦେଲାଣି ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ତାଙ୍କ ଉପରେ ଗୋଟେ ଅଭିଯୋଗ କରିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠଙ୍କ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।